ମାଳି ମହାପାତ୍ରଙ୍କୁ ନେଇକି ଠାକୁରଙ୍କୁ ଜଳସୟ ନେଇ କରିବା।
ହଲୋ ମଉସା।
ଆଚ୍ଛା, ତାହେଲେ ମୁଁ ଡକଉଛି। ଅରେ ରଣେ, ଓ ମହାପାତ୍ର ବାବୁ, ଓ ମହାପାତ୍ର ବାବୁ।
କଣ ହେଲା? କାଇଁ ଭାଇ?
ତୁମେ ଏମିତି କଣ ବିଗୁଡୁଛ?
ତ କଣ ଯାକ ଡାକୁଛ?
ମୋର ବାବୁ ମାନେ ବିଗିଡ଼ିଲେଣି, କହିଲେ ସାରେ ବୈଦ୍ୟ କାଇଁ, କିଏ କାଇଁ? ଆରେ କହିଛି ରଜନୀ ପାହିଲେ ଅରୁଣ ମୁଲେ ଲକ୍ଷ୍ମଣ ବର୍ତ୍ତେ ପୁଣି।
ହଁ।
ସେମାନେ ତ ଦେଖିଛନ୍ତି ସାରେ କୋଉ ଭଳିଆ ବହି କରୁଛନ୍ତି ବୋଲି ଯେ ବର୍ତ୍ତମାନ ରାତ୍ର ପାଇଗଲାଣି, ଆଉ ତମେ ମନ ଖରାପ କରନା। କଣ କରିବୁ ଉପାୟ? ଆଚ୍ଛା ମହାପାତ୍ର, ଗୋଟେ ଘାଉଡ଼ିଆ ରୋଗୀ ଆସିକି ପଡ଼ିଛି ଆମର ନାଟେଶ୍ୱରଙ୍କର ପାଟ ଅଗଣା ଭିତରେ।
ଓ। ହଁ।
ଯେ ଆପଣ ଟିକେ କଣ ବ୍ୟବସ୍ଥା କରନ୍ତୁ, ସେ ପିଲା ଯୋଡ଼ିକ ବସିକି ଅସ୍ଥିର ହେଇସାରିଲେଣି।
ବ୍ୟବସ୍ଥା କଲେ ତ ବହୁତ ପ୍ରକାର ବ୍ୟବସ୍ଥା ଅଛି। ବ୍ୟବସ୍ଥା କଲେ ବହୁତ ପ୍ରକାର ବ୍ୟବସ୍ଥା ଅଛି।
ଅଛି।
ହେଲେ କମରେ ବ୍ୟବସ୍ଥା କରିଦଉଛି ଆଉ।
ଆପଣ ଟିକେ ସତର୍କତାରେ କାମ କରନ୍ତୁ। କଣ କରିବା, ଯେହେତୁ ବନସ୍ତ କଥା, ଏଠି ଆପଣ ଖୋଜିବେ, ଏଠି ଆମେ କୋଉଠୁ ଆଣିବୁ? ସେ ଝିଅ ପିଲାମାନେ କୋଉଠୁ ଆଣିବେ? ଇଏ ରଜାହାର ଝିଅ ଯୋଡ଼ିଏ।
ହଁ।
ତମକୁ ସେ ସଂକ୍ରାନ୍ତି ବାସିଯିବେ ଆପଣଙ୍କ ଘର ଠିକି। ଆପଣ ଟିକେ ମୋ କଥା ମାନିକି ଆପଣ ଟିକେ ଦୟା କରନ୍ତୁ।
ହଁ, ହଉ ତାହେଲେ ଆଉ।
ହଁ।
ଯାହାହେଲେ ସଂକ୍ରାନ୍ତି ଆସି ଦବ ତ?
ମୁଁ ଦେବି।
ହଁ।
ହଁ, ଦେବି, ନହେଲେ ଆମର ଭାଇ ଅଛି, ସୁର ଅଛି ଆମର, ସିଏ ଦବ।
ହଁ।
କିନ୍ତୁ ମୁଁ ମାମୁଁ ପୁଅ ଭାଇ କି ସେ ପିଇସି ପୁଅ ଭାଇ, ତା ଦ୍ୱାରା ହଉଛି କାମ, ସିଏ ଦବ ଆଉ କଣ ଯା।
ହଁ।
ନା, କେମିତି ଧରିବୁ?
ଆଉ ମୋ ନାଁ ଦେବି, ପାଣି ଢାଳିବି ନା କଣ?
ନାଗେଶ୍ୱର, ଆଉ ତମେ ଜାଣିଛ ବୋଧେ। ଆଉ ଝିଅ।
ଆଜ୍ଞା ମହାପାତ୍ରେ।
ମୁଁ ଜଳସା କଲାବେଳେ ତ ପ୍ରଭୁ ନାଟେଶ୍ୱର ସ୍ମରଣ କର। ଭାଇ ଭଉଣୀ ମା ମାଉସୀ ମାନେ, ମୁଁ ଜଳସା କଲା ଲାଗି ଗଲା ବେଳେ ସମସ୍ତେ ଏକ ସାଙ୍ଗରେ ହଇବରେ ହୁଳହୁଳି ଦେବେ, ଘାଇରେ ଉଠିବାର ବ୍ୟବସ୍ଥା କରାଯିବ।
ହେ ପ୍ରଭୁ ଦେବ ଦେବ।
ପାଟ ବେତରେ ବିଜେ ବରୁରି ବଲ୍ଲଭ।
ବାବା ହେ!
ଲହି ହର ପ୍ରଭୁ ଦୁଃଖ ମୋହର ହେ ଶ୍ରୀ ନଟେଶ୍ୱର। କାମନା ମନ୍ଦିରେ ପ୍ରଭୁ କାମନା ଠାକୁର। ଚୈତ୍ର ମାସରେ ବିଜେ ପାଟ ବେତର ହେ ହର ଗୋସାଇଁ।
କୁହନ୍ତି ପାର୍ବତୀ ହୋଇ ହୃଷ୍ଟମତି, ଶୁଣ ପ୍ରଭୁ ତ୍ରୟମ୍ବକ। ଏ ରଜନୀ ଅଧରେ କାନନ ମଧ୍ୟରେ, ଏ ରଜନୀ ଅଧରେ କାନନ ମଧ୍ୟରେ ତିରିଏ କରନ୍ତି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ ଈଶ୍ୱର।
ଈଶ୍ୱର ବୋଲନ୍ତି ଶୁଣରେ
ଗୌରା, ଏକଥା ନୁହେଁ ଭବିଷ୍ୟ, କିଏ ବା ସେ ଦେବା ଦେବୀ ହୋଇଥିବେ, ରାତ୍ରେ ନ ଯିବା ତା ବାସ ଗୌରୀ ଲୋ, କିଏ ବା ଭୂତ ରାକ୍ଷସ ଗୌରୀ ଲୋ।
ପାର୍ବତୀ କୁହନ୍ତି ଶୁଣ ପ୍ରାଣନାଥ, ମନେ ମୋର ବଡ ଖେଦ। ଏ ସ୍ତ୍ରୀ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ, ଏ ସ୍ତ୍ରୀ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ। ତୁମେ ତ ମରଦ ଈଶ୍ୱର ହେ, ଦଇବେ ପାଷାଣ ରୂପ ଈଶ୍ୱର ହେ।
ହୋଇ ହସ ହସ ପ୍ରିୟାକୁ ଚଲାଇ ଆଗେ।
ଶୁଣିଣ
ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ। ମିଳିଲେ ତାଙ୍କରି ପାଶ, ପଚାରନ୍ତି କିଏ ସେ କୁହର ତପି, ପଚାରନ୍ତି।
ଚଢ଼ୟା ଗୁରୁର ମୁଁ ଅଟଇ ପଟରାଣୀ ବ୍ରହ୍ମଜ୍ୟୋତି। ଏହି ସ୍ଥାନେ ପଡ଼ିଛନ୍ତି ପତି ବ୍ରହ୍ମଜ୍ୟୋତି। ଚଢ଼ାଇ ଧରିବା ପାଇଁ ଆସିଲେ ବନକୁ, ସେ ଆସିଲେ ବନକୁ। ସାପୁଆଙ୍କ ସଙ୍ଗେ ବାଦ କରିଲେ ମନକୁ ହେ ସର୍ପା ଖାଇ ମାରିଦେଲେ କାନ୍ତଙ୍କୁ ସେହି ସର୍ପା ଖାଇ। ଏଥି ଯୋଗେ ରୋଦନ ମୁଁ କରୁଛି ବାନର, ମୁଁ କରୁଛି ବାନର। ତୁମେ କିଏ ସେ ଗୋସାଇଁ କୁହ ମୋ ଆଗର ହେ ଘୋର ବନେ, କି କାରଣେ ବୁଲୁଛ ନିଶାରେ ଘୋର ବନେ।
ସଂସାର ମଧ୍ୟରେ
ଆରେ ଆମ୍ଭେ ବୋଲାଉ ଈଶ୍ୱର, ଆମ୍ଭେ ବୋଲାଉ ଈଶ୍ୱର। ମାରି ପାରୁ ତାରି ପାରୁ ଦେଇ ପାରୁ ବରଲୋ ଆମ କଥା। କେବେ ନ ହୋଇ ଅଟି ଅନ୍ୟଥା ଲୋ ଆମ କଥା। ସର୍ପଘାତରୁ ବଞ୍ଚାଇ ଦେବା ତୋର କାନ୍ତ, ମାଲ ଦେବା ତୋର କାନ୍ତ।
ପ୍ରାଣ
ଥିବା ଯାଏ କରୁଥିବୁ ଦଣ୍ଡ ନୃତ୍ୟ ଲୋ ସତ୍ୟ କର।
ଚଢ଼ଉଣି ସତ୍ୟ ଯେ କରିଲା ତ୍ରୟ ବାର, ସେ କରିଲା ତ୍ରୟ ବାର।
ମନ୍ତ୍ର ପଢି ଜୀବନ୍ୟାସ ଦେଲେ ଚେତା ପାଇ। ଚଢ଼ାୟା ଉଠିଲା ଏକତ୍ର ହୋଇଲେ, ଯହୁଁ ଏକତ୍ର ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢି ଜୀବନ୍ୟାସ ଦେଲେ ଚେତା ପାଇ। ଚଢ଼ୟା ଉଠିଲା ବେଗ ହୋଇ ଚେତା। ହର ହୈମବନ୍ତୀ ଦୁହେଁ ଏକତ୍ର ହୋଇଲେ, ଯହୁଁ ଏକତ୍ର ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢି ଜୀବନ୍ୟାସ ଦେଲେ ଚେତା ପାଇ। ଚଢ଼ୟା ଉଠିଲା ବେଗ ହୋଇ ଚେତା ପାଇ। ହର ହୈମବନ୍ତୀ ଦୁହେଁ ଏକତ୍ର ହୋଇଲେ, ଯହୁଁ ଏକତ୍ର ହୋଇଲେ। ଦୟାକରି କେହି ହାତ ମୁଠା କରନ୍ତୁ ନାହିଁ। ସଞ୍ଜୀବନୀ ମନ୍ତ୍ର ପଢି ଜୀବନ୍ୟାସ ଦେଲେ ଚେତା ଚଢ଼ୟା ଉଠିଲା ବେଗ ହୋଇ ଚେତା ପାଇ। ଚଢ଼ୟା ଉଠିଲା ବେଗ ହୋଇ ଚେତା ପାଇ।
ଆନନ୍ଦ କବାର।
ଉମାକୁ ନେଇ ହର କୈଳାସକୁ ଗଲେ, ଯହୁଁ କୈଳାସକୁ ଗଲେ। ଚଢ଼ୟା ଚଢ଼ଉଣି ଯେ ଏକତ୍ର ହୋଇଲେ ଗଦାଧର। ଚଢ଼ୟା ଚଢ଼ଉଣି ଯେ ଏକତ୍ର ହୋଇଲେ ଗଦାଧର। ଭାବି କହେ ଚାଲ ଯିବା ଘର ହେ ଗଦାଧର।
ବିଶେଷ ଘୋଷଣା। ଶ୍ରୀ ଗୋପାଳ ଚନ୍ଦ୍ର ନନ୍ଦ, ରାମଚନ୍ଦ୍ରପୁର ନିବାସୀ, ପ୍ରଥମ 10 ଜଣ 200 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଗୌରବ ମାତି 101 କୋଟି ଟଙ୍କା ଭାରତୀୟ ମୁଦ୍ରା ଶ୍ରୀ ନାଟେଶ୍ୱର ଦେବଙ୍କୁ ଏବଂ ଜଗନ୍ନାଥ ସାହୁ 51 ଟଙ୍କା ଭାରତୀୟ ମୁଦ୍ରା ଶ୍ରୀ ଶ୍ରୀ ନାଟେଶ୍ୱର ଦେବଙ୍କୁ ପ୍ରଦାନ କରିଛନ୍ତି। ଆୟୁଷ ମୁଖରୀ 101 ଟଙ୍କା ଶ୍ରୀ ଶ୍ରୀ ନାଟେଶ୍ୱର ଦେବଙ୍କୁ ପ୍ରଦାନ କରିଛନ୍ତି।
ତତ୍ସଙ୍ଗେ ସଙ୍ଗେ ଇନ୍ଦ୍ରମଣି ଷଡ଼ଙ୍ଗୀ 51 ଗୋଟି ଭାରତୀୟ ମୁଦ୍ରା ଶ୍ରୀ ଶ୍ରୀ ନାଟେଶ୍ୱର ଦେବଙ୍କୁ ପ୍ରଦାନ କରିଛନ୍ତି। ଦାମ ସାହୁ 51 ଟଙ୍କା ଭାରତୀୟ ମୁଦ୍ରା ଅନୁଷ୍ଠାନକୁ ପ୍ରଦାନ କରିଛନ୍ତି। ଏ ମହାଶୟମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ଶ୍ରୀ ନାଟେଶ୍ୱର ଦେବ ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ବାବା ନାଟେଶ୍ୱରଙ୍କର ଜୟ।